ମୁଇଁ ନାଇଁ ଖାଏ। ମୁଇଁ ନାଇଁ ଖାଏ ଅଏଲିଟା। ଟାଇମ୍ କେତେ ହେଲା କି? 7 ବାଜିବା ନା? ଏବେ ଟାଇମ୍ ଦେଖ ତ ମୋବାଇଲ।
7, କରେକ୍ଟ 7। କରେକ୍ଟ 7।
ଏବେ ହେଇଗଲାନ 7।
କରେକ୍ଟ।
କରେକ୍ଟ।
କରେକ୍ଟ 7। ଏବେକା 7।
ଏବେ ଟାଇମ୍ ହେଇଗଲାନ 7। ଆଉ ଆମ ବାବୁ ନିନିର ଚାଲିଛେ ବ୍ରେଡ୍ ଚପ୍ ଖିଆ ସନ୍ଧ୍ୟାରେ। ଏଇଟା ସବୁଦିନ ଏମାନେ ଖାଲି ଅଏଲି ଜିନିଷ ଖାଉଛନ୍ ସନ୍ଧ୍ୟା ହେଲେ କି ବରା, ବ୍ରେଡ୍ ଚପ୍, ଚାଉମିନ, କାଣା କାଣା ସବୁ। ମତେ ଖାଇବାର୍ ଲାଗି କହୁଛନ୍ ଯେ ମୁଇଁ ଖାଏ ନାଇଁ ଅଏଲିଟା ବୋଲଛେ, ଆଉ ନାଇଁ ଖାଏ ବୋଲୁଛେ। ଆଇଲୁ ପାଠ ପଢ଼ି କରି? କାଣା କାଣା ପଢ଼ଲୁ? ABCD ପଢ଼ଲୁ? ଆଁ?
ଏକ୍ଜାମ ଦେନି।
ଆମ ନିନି ବି ପାଠ ପଢ଼ଲା। ଇଟା ହଉଛେ ସକାଳର ଭିଡ଼ିଓ। କାଏଁ ଲାଗି ତାହାକେ ଆଜି ଇପି ନାଇଁ ବନେଇ ଦେଇ, ତ ସେ ହେଥିଲାଗି ହେନ୍ତା କରୁଛେ। ସେ ସକାଳୁ ଖାଲି ଇପି ହେଲେ ଯେ ନାସ୍ତା କରୁଛେ, ନାହେଲେ ନାଇଁ। ତ ଇଟା ଇପି ବନେଇ ଦେବାର୍ ଲାଗି ମତେ ସେ ଏନ୍ତା କରୁଛେ ଏବେକା। ଏ ଦେଇଛେ, ଖାଇବୁ ଚାଲ୍। ଖାଇ ଚାଲ୍, ଏଟା ଖାଇବୁ ଚାଲ୍। କାଣା ଖାଇବୁ ସେ? ଦେଖିଆ, ଦାଦୁ ସ୍କୁଲ ଯାଉଛେ। ବାବୁ, ଦେଖିକରି ଯିବୁ। ସ୍ପିଡ ଚଲଉଛୁ ପରେ, ସ୍ପିଡ ଚଲାବୁ ନାଇଁ।
ଚଲଉଛେ।
ଏନ୍ତା କହୁଛନ୍ ସମସ୍ତେ। ବାଏ। ବାଏ। ଦେଖ, ଦାଦୁ କେନ୍ତେ ଖାଇକରି ପଡ଼ିଗଲାନ, ତୁଇ ଯେ ଗୁଲମାଲ କରୁଛୁ। ଆଁ? ଅଠା ଲାଗଲେ କିଏ ରେଷ୍ଟ ମାରସି? ଆଁ? ଇଞ୍ଜେକ୍ସନ ଦେଇ ହେବା। ମୁଇଁ ଆଚାର ଖାଇଲି ଯେ ସେ ଏବେକା ଆଚାର ନେଇ ଯାଉଛେ ଉପରକେ, ବଦମାସ। ହଁ? ଆଚାର ହେଲେ ଯେ ନାଇଁ। Hello friends, good morning, welcome to my YouTube channel. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଖରା ତ ବହୁତ ଜୋର ଏକା ହଉଛେ। ଆଉ ଏବେ କାହିଁ ଜଷ୍ଟ ମୁଇଁ ଉପରୁ ଆସିଲି, ତାର୍ ମାନେ ଆଚାର ଘାଣ୍ଟି ଯାଇଥିଲି ବୋଇଲେ ଆଚାର ଗୁଟେ ଆନଲି, ଖାଇଦେଲି ଯେନ୍ତି, ଏନି ଦେଖଲା ଯେନ୍ତା ସେ ଏବେକା ଫିର୍ ଆଚାର ଖାଇମି ବୋଲୁଛେ। ନି କା? ଆ ଦେଖମା, ତୋର ଆଚାର ଦେଖମା, କେନ୍ତି ଆଚାର ଆନଲୁ ଯେ? ସେ ଆଚାର ଧରିକରି ଆଇଲା ଏବେକା ଆଉ ଚାଟୁଛେ। ଭଲ୍ ଲାଗଲା ଏବେକା? ଆଁ? ଭଲ୍ ଲାଗଲା ଏବେ? ଆ ଦେଖମା ତୋର ଆଚାର। କୁନୁ ବାବୁ ଆଜି ଇଞ୍ଜେକ୍ସନ ନେଇଛେ। ଚାଲ କୁନୁ ବାବୁକେ ଦେଖିଯିମା। ବାରି ପଟେ ଯା, ଫ୍ୟାନ୍ ବନ୍ଦ କର। ଆ ବନ୍ଦ କର କରି ରହ ରେ। ଆମେ ଯାଉଛୁ କୁନୁ ବାବୁକେ ଦେଖି। ସେ ଇଞ୍ଜେକ୍ସନ ନେଇଯାଇଥିଲା, ଆସିଲାନ ଏବେ। ଆଉ ମୋର୍ ହାତ ବି ପେନ୍ ହଉଥିଲା, ବୋଇଲେ ମୁଇଁ ହଉଛେ ତାଲି ପେନ୍, ତାର୍ ମାନେ ରାଇଟ୍ ହ୍ୟାଣ୍ଡଟା ବହୁତ ଜୋରରେ। ତ ମୁଇଁ ଟ୍ୟାବଲେଟ୍ ବି ଅଣେଇ କରିଥିଲି, ଆଣିଦେଲେ ନ, ସେ ନାନୀ ଆଣି ଦେଇଥିଲେ। ଆଉ ଏବେ ଆସିଲେ ବୋଲିକରି କହିଲେ, ତ ଆମେ ଯାଉଛୁ ଏବେ। ହଁ?
ଚୁଚେ? ବାବୁ, ଚୁଚେ? ହାଁ? ଚୁଚେ? ହଁ, ତୁ ଚୁଚେ?
ତିନିଟା ଇଞ୍ଜେକ୍ସନ ନେଇଛେ, ହଁ ବୋଲୁଛେ। ହଁ, କାନ୍ଦିଲୁ? ହଁ, କାନ୍ଦିଲୁ? ଇଞ୍ଜେକ୍ସନ ନେଲୁ? କେତେଟା ଇଞ୍ଜେକ୍ସନ ନେଇଛୁ? ହଁ?
ତିନିଟା ବଲ। ତିନିଟା।
ହଁ?
ଅରେଞ୍ଜ ଖାଇବା।
ନାଇଁ ଖା, ନାଇଁ ଖା। 6 ମାସ ହେଲା, ଅରେଞ୍ଜ ଖାଇବୁ? ଖାଇବୁ ଅରେଞ୍ଜ? ଅରେଞ୍ଜ ଖାଇବୁ? ହଁ? ଅରେଞ୍ଜ ଖାଇବୁ? କାଁ ତାଲିକା? ସାର୍? ନାନୀ ଏଇଟା ଏବେ ଶାଗ୍ ରାନ୍ଧିକରି ଆନଲେ। ଆଗରୁ ତ ମୁଇଁ ରାନ୍ଧି ସାରିଛେଁ, ମାନେ ମୁନଗା ବେସର, ଭେଣ୍ଡି ଭଜା, ତାପରେ ନାନୀ ଖଟା ବି କରିଥିଲେ। ହତେ କରା ହେଇଛେ, ଦହି ଅଣା ହେବା, ସାଲାଡ କରବାର ଅଛି। ଆଉ ଏଟା ଏବେକା ମୁଗ୍ ଦଲି କରି ଆଣିଛନ୍, ଭରିଦେମି ଡବାରେ। କମ୍ ଥିଲା ମୁଗ୍ ଡାଲି। ନାଇଁ, ଇନେ ନାଇଁ ଭରେ, କାଏଁ ଲାଗି କି ଏଟା ମିକ୍ସ ହେଇଯିବା, ଅଲଗା ଟାଇପ୍ର ଗୁଟେ ମୁଗ୍ ଡାଲି ଅଛେ, ତ ଅଲଗା ଥିରେ ଭରମି। ମେଲାଟା ଡବା ଅଛେ। ଆଉ ନିନିକେ ଏବେ ଗୁଧେଇଥିଲି, ତ ତାର ମୁହେଁ ସାବୁନ ଟିକେ ଲଗେଇଦେଲି ବୋଇଲେ ସେ ବହୁତ ଏବେକା କାନ୍ଦୁଛେ ଆଉ ରୁଷି କରି ହିଁ ବାହାରେ ବସିଛେ। ତ ମୁଇଁ ତାକେ ଫାଷ୍ଟ ତାମାନେ ବୁଝେଇ ଦେସି। ଯିବୁ? କେଦାର ଯିବୁ? ସେ ଏବେ ତକ୍ ବି ତାର ମାନେ ଦେଖ, ଇଆଡ଼େ ଟିକେ ଦେଖିଦେ, ତୁଇ କାଇଁ ଏତେ ଦୁଷ୍ଟ ହଉଛୁ ଯେ? ହାଁ? ଦେଖିଦେ ଟିକେ, କାଇଁ ଏତେ ଦୁଷ୍ଟ ହଉଛୁ ଯେ? ତିନିଟା ଫୁଟି କିଏ କିଏ?
ଗୋଟେ ଦିନ ସବେ ଭଲ ଲାଗବା। ନାଇଁ, ମତେ ନାଇଁ ପିଇବ।
ଏବେ ଟାଇମ୍ ହେଇଗଲାନ 1, ଆଉ ତାପରେ ମୁଇଁ ଏଇଟା ଏବେକା ତାମାନେ ଖାଇବାର୍ ଲାଗି ବାଢ଼ି ନେଲିନ। ଶାଗ୍, ମୁନଗା ବେସର, ଭେଣ୍ଡି ଭଜା, ଖଟା ହେଇଛେ। ଆଉ ସାଲାଡ଼ କରମି ବୋଲିଥିଲି, ନାଇଁ କରିପାରିଲିନ। ଆଉ ମାନେ ସାଦା ଦହି ହିଁ ଚଟକି କରି ଖାଇଦେମୁ। ଦହି ବି ହେନ୍ତି ଭଲ୍ ଲାଗ୍ସି ଖରା ଦିନ ସାଧା ଖାଇବାର୍ ଲାଗି।